ବର୍ତ୍ତମାନର ସବୁଠାରୁ ବଡ଼ ଖବର, କାର ସହ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଜଣେ ଗିରଫ ହୋଇଛି। ମୋହନାରୁ ଆନ୍ଧ୍ର ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ସୂଚନା ପାଇଁ ଛକି ବସିଥିଲା ଟିମ୍। ଲିଙ୍ଗିପୁର ଛକ ନିକଟରେ ତନଖି କରି ଗଞ୍ଜେଇ ଚାଲାଣ ଇଣ୍ଡିକା ଭିସ୍ତା ଗାଡ଼ି OR 02 BQ 3773କୁ ଜବତ କରିଛି ପାରଳାଖେମୁଣ୍ଡି ଅବକାରୀ ବିଭାଗ। ଅଭିଯୁକ୍ତ ଅଡ଼ବା ଅଞ୍ଚଳର ଶଶିକାନ୍ତ ନାୟକ ହୋଇଥିବା ବେଳେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ପୁଣିଥରେ କହି ରଖୁଛୁ, ମୋହନାରୁ ଆନ୍ଧ୍ର ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ସୂଚନା ପାଇ ଛକି ବସିଥିଲା ଟିମ୍। ଲିଙ୍ଗିପୁର ଛକ ନିକଟରେ ତନଖି କରି ଗଞ୍ଜେଇ ଚାଲାଣ ଇଣ୍ଡିକା ଭିସ୍ତା ଗାଡ଼ି OR 02 BQ 3773କୁ ଜବତ କରିଛି ପାରଳାଖେମୁଣ୍ଡି ଅବକାରୀ ବିଭାଗ। ଅଭିଯୁକ୍ତ ଅଡ଼ବା ଅଞ୍ଚଳର ଶଶିକାନ୍ତ ନାୟକ ହୋଇଥିବା ବେଳେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ଦେଖନ୍ତୁ, ଆମର ଗଜପତି ଜିଲ୍ଲାରେ ଯେଉଁ ଗଞ୍ଜେଇ ଚାଷ ହେଉଛି, ବର୍ତ୍ତମାନ ଆମେ ତାକୁ ଚାଷ କେମିତି ନଷ୍ଟ କରାହବ ସେଇ ଦିଗରେ ଗୋଟେ ଟିମ୍ ସବୁବେଳେ ଯାଉଛନ୍ତି ଆଉ ଡେଷ୍ଟ୍ରକ୍ସନ୍ କରୁଛନ୍ତି। ସେଥିରେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡର ଏକ୍ସାଇଜ, ପୋଲିସ, ଫରେଷ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ସବୁ ଅଫିସର ଷ୍ଟାଫ ମାନେ ଯାଇକି ଡେଷ୍ଟ୍ରୟ କରୁଛନ୍ତି। ଏହାପରେ ଯୋଉ ଯୋଉ ଏରିଆରେ ଗଞ୍ଜେଇ କିଛି ରହିଯାଉଛି, ଯୋଉ ଇନଆକ୍ସେସିବଲ ଏରିଆ ଆମେ ପହଞ୍ଚି ପାରୁନୁ, ସେ ଏରିଆରୁ ଗଞ୍ଜେଇ ଚାଲାଣ ଯୋଉଟା ହେଉଛି, ଆମକୁ ଗତକାଲି ଇନଫର୍ମେସନ ଆସିଲା ଯେ ରାମଗିରି ଦେଇ ଖିଚଲିଂ, ଆପଣଙ୍କର ଗୋପିଲି ଆଉ ପଲାସା ସିଢ଼ି ଚୋରା ଚାଲାଣ ହଉଥିବାର ଗଞ୍ଜେଇ ଆମକୁ ଇନଫର୍ମେସନ ଆସିଲା। ତ ସେଇ ଆଧାରରେ ଆମେ ତିନିଟା ଟିମ୍ କଲୁ, ଗଠନ କରାହେଲା। ଗୋଟେ ଟିମ୍ ରହିଲେ ଆପଣଙ୍କର କଇଁପୁର ଛକରେ ଗୋଟେ ଟିମ୍ ରହିଲେ, ଖିଚଲିଂ ପାଖରେ ଗୋଟେ ଟିମ୍ ରହିଲେ, ଗୋଟେ ଟିମ୍ ଗୋପିଲି ପାଖରେ ରହିଲେ। ଯେତେବେଳେ ଗାଡ଼ି ଆସିଲା, ତାକୁ ଫଲୋ କରି କରିକା ଆମେ ଲିଙ୍ଗିପୁର ଛକରେ ସେ ଗାଡ଼ିକୁ ଅଟକେଇଲୁ, ଯୋଉ ଗାଡ଼ିରେ କି ପାଖାପାଖି ଆମେ ସର୍ଚ୍ଚ କରିକି 5 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛୁ। ଆଉ ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଶଶିକାନ୍ତ ନାୟକ, ସିଏ ମୋହନା ଅଞ୍ଚଳର, ସିଏ ସେଇ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅବସ୍ଥାରେ ଆମେ ତାଙ୍କୁ ବର୍ତ୍ତମାନ ଅଟକ ରଖିକି ଆଜି କୋର୍ଟ ଫରୱାର୍ଡ କରିବୁ। ସିଏ ବାଘମାରି ଅଞ୍ଚଳରୁ ଆସୁଥିଲା ଗଞ୍ଜେଇ, ଆଉ ଇଏ ଗୋପିଲି ଦେଇକି ପଲାସା ଆନ୍ଧ୍ର ଦେଇକି ହାଇୱେରେ ଯାଇଥିଲେ। ହାଇୱେରୁ କୋଉଠି ଯାଉଥିଲା, କ'ଣ କରୁଥିଲା, ବର୍ତ୍ତମାନ ଆମେ ପ୍ରପର ଇନଭେଷ୍ଟିଗେସନ କରିବୁ। ଆମର କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନ ଅଛି ଯେ ଏଥିରେ କୋଉ କୋଉମାନେ ସବୁ ଇନଭଲଭମେଣ୍ଟ ଅଛନ୍ତି, ଯୋଉ ଯୋଉ ସେକ୍ସନ ଆମେ ତାଙ୍କୁ ଲଗେଇବୁ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ କରିବୁ। ତାର କଲ୍, ତାର ମୋବାଇଲ ଗୋଟେ ଜବତ କରିଛୁ। ଗାଡ଼ି, ମୋବାଇଲ ଆଉ ଗଞ୍ଜେଇ 5 କ୍ୱିଣ୍ଟାଲ 20 କେଜି ଆମେ ପ୍ରପର ଇନଭେଷ୍ଟିଗେସନ କରିବୁ। ଆଉ ଆ ଦେହରେ କିଏ କିଏ ଅଛନ୍ତି ଆଉ କାହାକୁ ଦେଇଥାନ୍ତା, କୋଉଠି ସୋର୍ସ ଅଫ ସପ୍ଲାଏ, ସେଇଟାକୁ ଆମେ କିଙ୍ଗପିନ୍ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଗାଡ଼ି ଅଛି, ସେ ଭିତରେ ତାର ଚାମ୍ବର କରି ରଖା ହେଇଥିଲା। 5 କ୍ୱିଣ୍ଟାଲ 20 କେଜି ଆମେ ସେଥିରୁ ରିକଭରି କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।